ବର୍ତ୍ତମାନ ମୁଁ ଏଠି ଆମ ଗୋଲ୍ଡେନ୍ ସି ବିଚ୍ ପୁରୀରେ ଅଛି ବା ସୁବର୍ଣ୍ଣ ବେଳାଭୂମି ପୁରୀରେ ଅଛି, ଯେଉଁଟାକି ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ ମିଳିଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ଆମ ଜାତିର ମାନେ ପତାକା ତିରଙ୍ଗା, ତା ତଳେ ଗୋଟେ ବ୍ଲୁ ସାର୍ଟିଫିକେଟ୍ ଅଛି, ସରି, ଗୋଟେ ବ୍ଲୁ ଫ୍ଲାଗ୍ ଅଛି, ଯେଉଁଟା ଗୋଟେ ଅନ୍ତର୍ଜାତୀୟ ସଂସ୍ଥା ଯାହାର ନାଁ ହେଉଛି ଫାଉଣ୍ଡେସନ୍ ଫର୍ ଏନଭାରମେଣ୍ଟାଲ ଏଜୁକେସନ୍, ଯେଉଁଟାକି ୟାକୁ ଦେଇଛି। କ'ଣ ପାଇଁ ଦେଇଛି? କାହିଁକିନା ଏଠି କ୍ଲିନଲିନେସ୍ ଅଛି, ମାନେ ସଫାସୁତୁରା, ସ୍ୱଚ୍ଛତା ଅଛି। ଦେନ୍ ଏଠି ମାନେ ଏନଭାରମେଣ୍ଟାଲ ଏଜୁକେସନ୍, ମ୍ୟାନେଜମେଣ୍ଟ, ଇନଫର୍ମେସନ୍, ମାନେ ଆମେ ପରିବେଶର ସୁରକ୍ଷା, କନଜରଭେସନ୍ ହେଇପାରୁ ଏବଂ ଲୋକମାନଙ୍କୁ ସଚେତନ କରିବା, ଇକୋ ଫ୍ରେଣ୍ଡଲି ଜାଗା ଅଛି। ଆଉ ଆମର ମାନେ ଯାତ୍ରୀମାନଙ୍କ ପାଇଁ, ଭିଜିଟରମାନଙ୍କ ପାଇଁ ବହୁତ ପ୍ରକାର ଆମ୍ୟୁନିଟିଜ୍ ଅଛି। ଲାଟ୍ରିନ୍ ହେଲା, ଟଏଲେଟ୍ ହେଲା, ବାଥରୁମ୍ ହେଲା, ଦେନ୍ ଆମେ କହିପାରିବା କ୍ୟାଫେ ଅଛି, ରେଷ୍ଟୁରାଣ୍ଟ ଅଛି, ବସିବା ପାଇଁ ଫ୍ରି ଚେୟାର ପଡ଼ିଛି ସେଠି ସବୁ। ଇଭେନ୍ କଟେଜ୍, ମାନେ କୁଡ଼ିଆ ଘର ଗୁଡ଼ା ହେଇଛି ଏଠି, ହଟ୍ ଗୁଡ଼ାକ ହେଇଛି ଏଠି ବସିବା ପାଇଁ। ହଁ, ତାପରେ ସମୁଦ୍ର ତ ଭାରି ସଫା ଅଛି, କ୍ଲିୟର ଅଛି। 24x7 coast guard ମାନେ ରହୁଛନ୍ତି, ଯଦି କୌଣସି ଅଘଟଣ ହେଲା ଗାଧୋଇଲା ବେଳେ ସେ ତାକୁ ଆଭର୍ଟ କରିବା ପାଇଁ। ହଁ, ଦେନ୍ ଚାଲିବା ପାଇଁ, ୱାକିଂ କରିବା ପାଇଁ ଏଇଟା ସବୁ ୱାକିଂ ଟ୍ରାକ୍ ଗୁଡ଼ାକ ଅଛି। ପିଲାମାନଙ୍କ ଖେଳିବା ପାଇଁ ମାନେ ଚିଲଡ୍ରେନ୍ସ ପ୍ଲେ ଏରିଆ ଅଛି, ଚା, coffee, even free drinking water ଅଛି। ତ everything is available here. ତ ବହୁତ ବଢ଼ିଆ। ତ ମୁଁ ତ ଯିବି ଏବେ ଗାଧୋଇବା ପାଇଁ, ଆପଣ ଆସନ୍ତୁ। I think ₹10 ରହୁଛି ଟୁ ହ୍ୱିଲର୍ ପାଇଁ ଆମର ପାର୍କିଂ ଫି ଗେଟ୍ ପାଖରେ, ₹20 ହେଉଛି ଫୋର୍ ହ୍ୱିଲର୍ ପାଇଁ। ଆଉ ଯଦି କମର୍ସିଆଲ୍ ଭେହିକିଲ୍ ହେଲା, ଯେଉଁଟାକି ଆମର ଆମେ କହିପାରିବା ଇଭେନ୍ ଅଟୋ ହେଲା, ଅଲଗା ଯେଉଁ କମର୍ସିଆଲ୍ ଭେହିକିଲ୍ ମାନେ କହିପାରିବା ବସ୍ ହେଲା, what ever, traveller ହେଲା, ତାକୁ ₹40 ଏଣ୍ଟ୍ରି ଫିସ୍, ଯେଉଁଟା ପାର୍କିଂ ଫିସ୍। ଦେନ୍ ଆପଣ ₹20ର ଏଠି entry to the beach ticket କାଟିବେ, ଯେଉଁଟାକି ନର୍ମାଲ୍ ଟିକେଟ୍, ଯେଉଁଟାକି ଆପଣ ଗାଧେଇ ପାରିବେ, ଇଏ କରିପାରିବେ, ଅଲଗା ଯାହା ଫ୍ୟାସିଲିଟି ସବୁ ୟୁଜ୍ କରିପାରିବେ, ଏକ୍ସେପ୍ଟ ଆପଣ ଯେଉଁ ଚେଞ୍ଜିଂ ରୁମ୍ ଆଉ ସାୱାରଟା ସେଇଟା ଓନ୍ଲି ଆପଣଙ୍କୁ ₹50 ଟିକେଟ୍ ସେଇଟା କାଟିବାକୁ ପଡ଼ିବ। ତ this is all about our Golden Beach. ତ ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। I am going to sea right now. Thank you. ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଗୋଲ୍ଡେନ୍ ସି ବିଚ୍ ଅଛି, ଗୋଲ୍ଡେନ୍ ସି ବିଚ୍ର ଆହୁରି କିଛିଟା ଫ୍ୟାସିଲିଟି ମୁଁ ଆପଣଙ୍କୁ କହିପାରିଲିନି, ଯେମିତିକି ଜଗିଂ ପାଇଁ ଟ୍ରାକ୍ ଅଛି, ଆପଣଙ୍କର ଫିଟନେସ୍ ସେଣ୍ଟର ଅଛି, ଜିମ୍ ଫିମ୍ ଆପଣ ବଗେରା ଏଠି କରିପାରିବେ। ଦେନ୍ ଯେମିତି କହିଲି ସାୱାର ଇଏ ସେ, ଇଭେନ୍ ଚିଲଡ୍ରେନ୍ ମାନଙ୍କ ପାଇଁ ପାର୍କ ଅଛି, ତାଙ୍କ ପାଇଁ ପ୍ଲେ ଏରିଆ ଅଛି ଏବଂ ଆପଣମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ପାର୍କର ବ୍ୟବସ୍ଥା ଅଛି। ଆଉ ଗୋଟେ କଥା, ପଛରେ ଆପଣ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଆର ନାଁ ହେଉଛି ଗୋଲ୍ଡେନ୍ ପ୍ୟାଲେସ୍। ଗୋଲ୍ଡେନ୍ ବିଚ୍ରେ ଗୋଲ୍ଡେନ୍ ପ୍ୟାଲେସ୍, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, ଯେମିତିକି ବାହାଘର ହେଲା, ରିସେପସନ୍ ହେଲା, କୌଣସି ଫଙ୍କସନ୍ ହେଲା, ଆପଣ ଏଠି ବୁକିଂ କରିପାରିବେ। ତ ଫର୍ଦର ଇନଫର୍ମେସନ୍ ପାଇଁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ବୁଲିପାରିବେ, ଆମ ୱେବସାଇଟ୍ ବୁଲିପାରିବେ, ଆପଣ ଟିକେ ସର୍ଚ୍ଚ କରିପାରିବେ। ତ it is all about this beautiful place. We can say the proud of our state because there are few places or beaches in our country that got this blue flag certification from this coveted Foundation for Environmental Education organization. So come and visit this place and enjoy this place. Thank you. ଏଇଟା ହେଉଛି ଗୋଲ୍ଡେନ୍ ସି ବିଚ୍ର ଗୋଲ୍ଡେନ୍ ସମୁଦ୍ର ଆଉ ଗୋଲ୍ଡେନ୍ ପାଣି, ସଫା ପାଣି। ଆଉ ମୁଁ ତ ଯାଉଛି ଗାଧୋଇବା। ଆଉ ଗୋଟେ କଥା, ଆପଣ ଏଠି ବୁଡ଼ି ପାରିବେନି। ଆପଣ ବୁଡ଼ିଲେ ବି ଆପଣଙ୍କ ହୁଏତ କିଛି ନ ହେଇପାରେ, କାରଣ ଏଠି କୋଷ୍ଟ ଗାର୍ଡ଼ ଅଛନ୍ତି। ତା ବାଦ ଏଠି ଆଗରେ ଜାଲି ଲାଗିଛି, ତାର ଲାଗିଛି, ନେଟ୍ ଗୁଡ଼ା ଲାଗିଛି। ଯଦି କିଏ ବୁଡ଼ିଗଲା, ସେଠି ସେ ପହଁରି ପାରିବ। ତ I am